ଲୁଚି ଲୁଚି ବାହା ହେବେ ବିଜୟ-ରଶ୍ମିକା। ବିବାହରେ ମୋବାଇଲ ଗିଫ୍ଟ ବ୍ୟାନ୍, ସେଲିବ୍ରିଟିଙ୍କୁ ନୋ ଏଣ୍ଟ୍ରି। South superstar Vijay Deverakonda ଓ ରଶ୍ମିକା ମନ୍ଦାନାଙ୍କୁ ନେଇ ଦୀର୍ଘ ଦିନରୁ ଚାଲିଥିବା ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଦକ୍ଷିଣ ଭାରତୀୟ ସିନେମାର ଏହି ସବୁଠାରୁ ପ୍ରିୟ ଯୋଡ଼ି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ସେମାନଙ୍କ ବିବାହ କାର୍ଡ ଲିକ୍ ହେବା ପରେ ଏହି ଖବର ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଲିକ୍ ହୋଇଥିବା କାର୍ଡ ଅନୁଯାୟୀ ଆସନ୍ତା ଫେବୃଆରୀ 26 ତାରିଖରେ ଏହି ଷ୍ଟାର କପଲ ବିବାହ କରିବେ। ସୂଚନା ଅନୁଯାୟୀ, ବିଜୟ ଏବଂ ରଶ୍ମିକା ନିଜ ବିବାହକୁ ଅତି ବ୍ୟକ୍ତିଗତ ବା ପ୍ରାଇଭେଟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନର ଉଦୟପୁରରେ ଏକ ବିଳାସପୂର୍ଣ୍ଣ ତଥା ରାଜକୀୟ ଶୈଳୀରେ ଏହି ବିବାହ ହେବ। ଏହି ହାଇ ପ୍ରୋଫାଇଲ ୱେଡିଂରେ କେବଳ ପରିବାର ସଦସ୍ୟ ଏବଂ ଅତି ନିକଟତର ବନ୍ଧୁମାନେ ସାମିଲ ହେବେ। ବିବାହର ରୀତିନୀତି ଫେବୃଆରୀ 24ରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ସେଲିବ୍ରିଟି ବିବାହରେ ଗୋପନୀୟତା ରକ୍ଷା କରିବା ପାଇଁ ଏକ ନୂଆ ଧାରା ଆରମ୍ଭ ହୋଇଛି। ରଶ୍ମିକା ଓ ବିଜୟଙ୍କ ବିବାହରେ ମଧ୍ୟ ସମାନ ନିୟମ ଲାଗୁ ହୋଇଛି। ବିବାହର ଫଟୋ ଏବଂ ଭିଡିଓ ରେକର୍ଡିଂ କରୁଥିବା ଟିମ୍ ସହିତ ମଧ୍ୟ ଏକ କଠୋର ଏଗ୍ରିମେଣ୍ଟ ସ୍ୱାକ୍ଷର ହୋଇଛି, ଯେପରି କୌଣସି ବି ଫଟୋ ଅଫିସିଆଲ ଘୋଷଣା ପୂର୍ବରୁ ବାହାରକୁ ନଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ବିବାହ ଉତ୍ସବକୁ ଚଳଚ୍ଚିତ୍ର ଜଗତର କୌଣସି ବଡ଼ ତାରକାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଉଭୟ ପରିବାରର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ବିବାହ ପୂର୍ବରୁ ଦୁଇଟି ପ୍ରମୁଖ ରୀତିନୀତି ସମ୍ପନ୍ନ ହୋଇସାରିଛି। ଗୋଟିଏ ରଶ୍ମିକାଙ୍କ ମାମୁଁଘର ପକ୍ଷରୁ କରାଯାଇଥିବା ବେଳେ ଅନ୍ୟଟି ବିଜୟଙ୍କ ପରିବାର ପକ୍ଷରୁ ହୋଇଛି। ଏହି ଯୋଡ଼ି ନିଜ ବନ୍ଧୁମାନଙ୍କୁ ହାତଲେଖା ଚିଠି ପଠାଇ କୌଣସି ମୂଲ୍ୟବାନ ଉପହାର ନ ଆଣିବାକୁ ଅନୁରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଆମ ପାଇଁ କେବଳ ଆପଣଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ। ଉଦୟପୁରରେ ବିବାହ ଶେଷ ହେବା ପରେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ଏକ ଭବ୍ୟ ରିସେପସନ ପାର୍ଟିର ଆୟୋଜନ କରାଯାଇଛି। ଏହି ଉତ୍ସବରେ ସାଉଥ ଏବଂ ବଲିଉଡର ଅନେକ ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେବେ ବୋଲି ଆଶା କରାଯାଉଛି। ବିବାହ ପରେ ବିଜୟ ଓ ରଶ୍ମିକା ପ୍ରାୟ ଏକ ମାସ ପର୍ଯ୍ୟନ୍ତ କାମରୁ ବିରତି ନେଇ ଛୁଟିରେ ରହିବେ। ଗୀତ ଗୋବିନ୍ଦମ ଏବଂ ଡିଅର କମ୍ରେଡ ଭଳି ସୁପରହିଟ୍ ଫିଲ୍ମରେ ଏହି ଯୋଡ଼ିଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେବେଠାରୁ ସେମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଯଦିଓ ସେମାନେ କେବେ ବି ସର୍ବସାଧାରଣରେ ନିଜର ସମ୍ପର୍କକୁ ସ୍ୱୀକାର କରିନାହାନ୍ତି, କିନ୍ତୁ ବିମାନ ବନ୍ଦରରେ ଏକାଠି ଦେଖାଯିବା ଏବଂ ବିବାହ ଖବର ଏବେ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ସମସ୍ତେ ଏବେ 26 ଫେବୃଆରୀକୁ ଚାହିଁ ରହିଛନ୍ତି। Bureau report, Kanak digital.